ଆଗକୁ ନିର୍ବାଚନ ଥିବାରୁ ପାଞ୍ଚଟି ରାଜ୍ୟରେ ନିର୍ବାଚନ କମିଶନ ଆଜି କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ନିର୍ବାଚନ କମିଶନ ୫ ରାଜ୍ୟର ସ୍ଥିତି ସମୀକ୍ଷା କରିଛନ୍ତି। ସେହିପରି ନିର୍ବାଚନରେ ଡ୍ରଗ୍ର ପ୍ରସାରକୁ ରୋକିବା ପାଇଁ ଏନ୍ସିବି ଶୀର୍ଷ ଅଧିକାରୀଙ୍କୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। କମିଶନ ମଧ୍ୟରେ ଆଇଟିବିପି, ବିଏସ୍ଏଫ୍ ଏବଂ ଏସ୍ଏସ୍ବିର ବରିଷ୍ଠ ଅଧିକାରୀମାନଙ୍କୁ ଭେଟିଛନ୍ତି। ସୂଚନା ଅନୁଯାୟୀ, ଆଜିର ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ପ୍ରାୟ ଏକ ଘଣ୍ଟା ଧରି କୋଭିଡର ସ୍ଥିତି ସଂକ୍ରାନ୍ତରେ ନିର୍ବାଚନ କମିଶନରଙ୍କୁ ଅବଗତ କରାଇଥିଲେ। ଦେଶରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ସଂକ୍ରାନ୍ତରେ ବୈଠକରେ ଆଲୋଚନା କରାଯାଇଥିଲା। ନିକଟରେ ସଂକ୍ରମଣ ରୋକିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଥିବା ନିର୍ଦ୍ଦେଶାବଳୀ ଏବଂ କଟକଣା ସଂକ୍ରାନ୍ତରେ ମଧ୍ୟ କମିଶନଙ୍କୁ ଅବଗତ କରାଯାଇଛି। ନିର୍ବାଚନ ପାଇଁ ରାଜ୍ୟମାନଙ୍କରେ ଟିକାକରଣ ତ୍ୱରାନ୍ୱିତ କରିବା ପାଇଁ ନିର୍ବାଚନ କମିଶନର ଆଜି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନରେ ଥିବା ରାଜ୍ୟମାନଙ୍କର ଟିକାକରଣ ହାର ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ସଚିବ ଇସିଙ୍କୁ ଅବଗତ କରାଇବା ପରେ ଇସି ଏହାର ନିର୍ଦ୍ଦେଶ ଦେଇଛନ୍ତି। ଆଜି ମୁଖ୍ୟ ନିର୍ବାଚନ କମିଶନର ଉତ୍ତରପ୍ରଦେଶ ଗସ୍ତରେ ଯାଉଛନ୍ତି। ସୂଚନା ଅନୁଯାୟୀ, ନିର୍ବାଚନ କମିଶନର ୫ ରାଜ୍ୟରେ ନିର୍ବାଚନ ସ୍ଥଗିତ ରଖିପାରିବେ ନାହିଁ। ଓମିକ୍ରନ୍ ଆତଙ୍କ ମଧ୍ୟରେ ଆଲାହାବାଦ ହାଇକୋର୍ଟ ୫ରେ ରାଜ୍ୟ ନିର୍ବାଚନ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ନିର୍ବାଚନ କମିଶନର ୫ ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିବା ପରେ ନିର୍ବାଚନ ସ୍ଥଗିତ ନ ହେଲା ଭଳି ସ୍ଥିତି ମନେ ହେଉଛି ବୋଲି ସୂଚନା ଦେଇଛନ୍ତି। ଏହା ସହ ନିର୍ବାଚନ କମିଶନର ସମୀକ୍ଷା କରିବା ପରେ କେନ୍ଦ୍ର ସରକାର ନିର୍ବାଚନ ହେବାକୁ ଥିବା ୫ ରାଜ୍ୟକୁ କରୋନା ପାଇଁ ନମୁନା ପରୀକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଟିକାକରଣକୁ ମଧ୍ୟ ତ୍ୱରାନ୍ୱିତ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।